Hello everyone, good morning to all of you and welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important Odia grammar question, ଯାହାକି OSSTET, LTR and SSB TGT exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମକ୍ ଟେଷ୍ଟ ନମ୍ବର 8। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 75 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 75 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତା ସହିତ ଆପଣ ସମସ୍ତଙ୍କୁ, ଯେଉଁମାନେ ବି ଆମର OSSTET ଆସ୍ପାରେଣ୍ଟସ୍ ଅଛନ୍ତି, ସମସ୍ତ OSST ଆସ୍ପାରେଣ୍ଟମାନଙ୍କୁ all the best, best of luck. ଆଜି ଆପଣଙ୍କର ଏକ୍ଜାମ୍ ରହିଛି, ତ ଆପଣମାନେ 150 ମାର୍କ ରହିଛି ଆଉ ଏଥିରେ ଆପଣ ତ ନେଗେଟିଭ୍ ମାର୍କିଂ ନାହିଁ, ତ ସବୁ କୋଶ୍ଚିନ୍ ଆପଣ ଆଟେଣ୍ଡ କରିବେ, ଯାହାଦ୍ୱାରା ଆପଣଙ୍କର କିଛି କୋଶ୍ଚିନ୍ର ଆନ୍ସର୍ ଆସୁନଥିଲେ ମଧ୍ୟ ଆପଣ ଯେଉଁ କୋଶ୍ଚିନ୍ ଟିକ୍ କରିଥିବେ, ମେ ବି ଆପଣ କିଛି କୋଶ୍ଚିନ୍ ଟିକ୍ କଲେ ଠିକ୍ ବି ଆସିପାରେ, ଯାହାଦ୍ୱାରା ଆପଣଙ୍କର ମାର୍କ ବଢ଼ିପାରେ। ଆଉ ଆପଣ ଜାଣିଛନ୍ତି, 53 ଅଛି ଆମର SC ST ପାଇଁ, ଆଉ ଆପଣଙ୍କର 68 ଅଛି ଆପଣଙ୍କର UR ପାଇଁ। ତ ଆପଣ ଆରାମସେ କ୍ରାକ୍ କରିପାରିବେ। ପୂର୍ବରୁ ଆମର 90 ଆଉ 75 ଥିଲା, ତ ଏଇଟା କମିଯାଇଛି, ତ ଆରାମସେ ଆପଣ ପାସ୍ କରିବେ। ଏଥର ସମସ୍ତେ OSSTET pass କରିବେ। ତ ଏଇଠି ଆପଣଙ୍କର 75 କୋଶ୍ଚିନ୍ ରହିଛି। ଆପଣ 75ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଏଇଠି ମୁଁ ଡାଇରେକ୍ଟ ଆନ୍ସର୍ କରି ରଖିବି, ଆପଣଙ୍କୁ ସବୁ ଟାଇମ୍ ୱେଷ୍ଟ କରିବାର ନାହିଁ। ତ ପ୍ରଥମ କୋଶ୍ଚିନ୍ ରହିଛି, ଓଟ ମୁହଁରେ ଜିରା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ତ ଓଟ କେତେ ବଡ଼ ଗୋଟେ ପଶୁ ଆଉ ଜିରା କେତେ ଛୋଟିଆ ଜିନିଷ, ମାନେ ବେଶୀ ଖାଇବା ଲୋକକୁ କମ୍ ଦେବା। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ବେଶୀ ଖାଇବା ଲୋକକୁ କମ୍ ଦେବା। ନେକ୍ସଟ ରହିଛି, ପ୍ରତିହିଂସା ପରାୟଣ ହେବା, ଏଥିପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ପ୍ରତିହିଂସା ପରାୟଣ ହେବା ମାନେ କ'ଣ ନା ଅକଷ ରଖିବା। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଅକଷ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅତ୍ୟନ୍ତ ସ୍ୱାଭିମାନର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? ଅତ୍ୟନ୍ତ ସ୍ୱାଭିମାନ, ଏହାର ଅର୍ଥ ତ କରେକ୍ଟ ଆନ୍ସର୍ ହେଉଛି କାଉଁରିଆ କାଠି ଭାଙ୍ଗିଯିବ ସିନା ନଇବ ନାହିଁ। କାଉଁରିଆ କାଠି ଭାଙ୍ଗିଯିବ ସିନା ନଇବ ନାହିଁ, ଏଇ ଲୋକବାଣୀର ଅର୍ଥ ହେଉଛି ଅତ୍ୟନ୍ତ ସ୍ୱାଭିମାନ, ଅତ୍ୟନ୍ତ ସ୍ୱାଭିମାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଙ୍କଡ଼ାକୁ ଗୋଳି ପାଣି ସୁହାଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ତ ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ତ କଙ୍କଡ଼ାକୁ ଗୋଳି ପାଣି ସୁହାଏ, ଏଇ ରୂଢ଼ିର ଅର୍ଥ ହେଉଛି ଅସାଧୁଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୋଇଥାଏ। ନେକ୍ସଟ ରହିଛି, କାହାର ପୁଷ ମାସ କାହାର ସର୍ବନାଶ, ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରୁଛି। ତ ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ନେକ୍ସଟ ରହିଛି, ଠିକ୍ ବାକ୍ୟଟି ବାଛ। ସଭାରେ ମୁଖ୍ୟମନ୍ତ୍ରୀ ପୌରୋହିତ କରିଥିଲେ। ତ କେଉଁଟା ଆମର ଠିକ୍? ଦେଖନ୍ତୁ, ଏଇଟା ଆପଣଙ୍କର ଏଇଟା ତ ଠିକ୍ ଅଛି, ସମସ୍ତ ସବୁଗୁଡ଼ା ଏଇଟା ଠିକ୍ ଅଛି, କାରଣ ଏ ଦୁଇଟା ଆପଣଙ୍କର ଶୁଦ୍ଧ ଅଶୁଦ୍ଧ ଆମେ ଦେଖିବା। ତ ପୌରୋହିତ ଏଇଟା ତ ହେବନି, ଏଇଟା ବି ହେବନି, ଏଇଟା ବି ହେବନି। ଆମର ପୌରୋହିତ୍ୟ, ପରେ ଔକାର, ରରେ ଓକାର, ହରେ ହର୍ଷଇ, ତରେ ଜ୍ୟ ଫଳା, ପୌରୋହିତ୍ୟ ଠିକ୍ ଅଛି। ତା ସହିତ ଆପଣଙ୍କର ମୁଖ୍ୟମନ୍ତ୍ରୀ, ଏମିତି ହେବନି, କାହିଁକିନା ଲାଷ୍ଟ ଆମର ଦୀର୍ଘ ରହିବ, ତ ମୁଖ୍ୟମନ୍ତ୍ରୀ ଏଇଟା ଭୁଲ ଅଛି। ଆଉ ଏ ତିନିଟା ତ ଭୁଲ ଅଛି ଗଲା, ଆପଣଙ୍କର ଏଇଟା ଠିକ୍ ଅଛି। ମୁଖ୍ୟମନ୍ତ୍ରୀ, ମରେ ହର୍ଷ, ଖରେ ଜ୍ୟ ଫଳା, ମ ଆଉ ଅନ୍ତ୍ରୀ ଦୀର୍ଘ ହିଁ ରହିବ, ହର୍ଷେଇ ରହିବନି। ତ ଏଇଟା ଆପଣଙ୍କ ଅପସନ୍ ନମ୍ବର ଡି ହେଲା ଆମର ସଠିକ୍ ଆନ୍ସର୍। ଶୁଦ୍ଧ ବାକ୍ୟ କେଉଁଟା ନା ଏଇଟା ଆମର ଶୁଦ୍ଧ ବାକ୍ୟ ଗୋଟେ ଆସିବ, ଶୁଦ୍ଧ ଶବ୍ଦ ଗୋଟେ ଆସିବ, ସେତେ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅହିନକୂଳ ସମ୍ପର୍କ, ଏହା କେଉଁ ଅର୍ଥରେ ବୁଝାଏ? ଅହିନକୂଳ ସମ୍ପର୍କ ଏଇଟା କ'ଣ ନା ଘୋର ଶତ୍ରୁତା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଘୋର ଶତ୍ରୁତା ଅର୍ଥକୁ ବୁଝାଏ, ଘୋର ଶତ୍ରୁତା। ନେକ୍ସଟ ରହିଛି, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏ ରୂଢ଼ିର ଅର୍ଥ ହେଉଛି ଭୀଷଣ ଚିନ୍ତାରେ ପଡ଼ିବା। Option number A correct answer, ଭୀଷଣ ଚିନ୍ତାରେ ପଡ଼ିବା। ନେକ୍ସଟ ରହିଛି, ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର, ଏହା କେଉଁ ସମାସ? ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର, ଏଇଟା ଆପଣଙ୍କର ରେ ଆମର କ'ଣ ନା ଯୁଧିଷ୍ଠିର, ଯୁଧି ମାନେ ଯୁଦ୍ଧରେ, ରେ ଆମର ଯେଉଁ ବିଭକ୍ତିଟା ଏଇଠି ଅଲୁକ, ଏଇଠି ଆମର କ'ଣ ହେବ ନା ଲୁକି ଯାଇଛି, ତ ସେଥିପାଇଁ ଆମର ଏଇଟା ଅଲୁକ ସମାସ ହେଇଯିବ। ଏଇଟା ଲୁକି ଯାଇଛି, ଏଇଠି ଯେଉଁଥିରେ ବିଭକ୍ତିର ଲୋପ ହୁଏ ନାହିଁ ତାକୁ କୁହାଯାଏ ଅଲୁକ ସମାସ। ବିଭକ୍ତିର ଲୋପ ହୁଏନି, ଏଇଠି ବିଭକ୍ତିଟା ଲୁକିକି ରହିଯାଉଛି, ଲୁଚିକି ରହିଯାଉଛି, ସେଥିପାଇଁ ଆପଣଙ୍କର ଏଇଟା କ'ଣ ହେବ ନା ଅଲୁକ ସମାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋପବନ୍ଧୁ ଦରିଦ୍ରର ବନ୍ଧୁ ଥିଲେ, ଏଇଟା କେଉଁ ପ୍ରକାରର ବାକ୍ୟ? ସରଳ ନା ଯୌଗିକ ନା ଜଟିଳ ନା ମିଶ୍ର ସେ ପଚାରିଛି। ଏଇଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ସେଥିପାଇଁ ଆମର ସରଳ ବାକ୍ୟ ହେଇଯିବ। ନେକ୍ସଟ ରହିଛି, ପିଲାଟି ସରି କେଉଁଟି ଠିକ୍, କେଉଁଟା ଠିକ୍, ଶୁଦ୍ଧ ବାକ୍ୟ କେଉଁଟା ସେ ପଚାରିଛି। ପିଲାଟିର ଭୌଗୋଳିକ ଜ୍ଞାନ ଅଛି, ଚାରିଟା ଯାକ ସେମିତି ଦେଇଛି, ତ କେଉଁଟା ଆମର ଠିକ୍ ଅଛି? ପିଲାଟିର ଏଇଟା ତ ଆମର ସବୁଗୁଡ଼ା ଠିକ୍ ଅଛି, ତାପରେ ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ଖାଲି ବାକି ଆମ ଭୌଗୋଳିକରେ କ'ଣ ହେବ ଆମର ଦୀର୍ଘ କେବେ ବି ଲାଗିବନି, ଭୁଲ ହେଇଗଲା। ଭୌ ଗୋ, ଏଠି ଗ ନୁହଁ, ଗୋ, ଭୌଗୋଳିକ, ତ ଏଇଟା ଆମର କ'ଣ ହେବ ନା ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଭୌଗୋଳିକ। ଏଇଟା ମନେ ରଖିବେ, ଏଇଟା ବହୁତ ଥର ଆମର ରିପିଟ୍ ହେଇଛି ଏକ୍ଜାମ୍ରେ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୈନ୍ୟମାନେ ବନ୍ଧୁକରେ ଶତ୍ରୁକୁ ମାରିଲେ, ରେଖାଙ୍କିତ ପଦଟି କେଉଁ କାରକ? ବନ୍ଧୁକରେ, ଗୋଟିଏ ଜିନିଷ ଦ୍ୱାରା ଆମର କିଛି ବନ୍ଧୁକରେ ଆମର ବନ୍ଧୁକ ଦ୍ୱାରା ଶତ୍ରୁଟା ତା ମାରାଗଲା, ତ ଯେକୌଣସି ଜିନିଷ ଦ୍ୱାରା କିଛି କାର୍ଯ୍ୟ ସାଧିତ ହେଉଛି, ସେଇଟା ହେଉଛି କରଣ କାରକ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, କରଣ କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୁନ୍ଦର ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ଏଇ ପଦଟି କେଉଁ ଛନ୍ଦରେ ରଚିତ? ଏଇଠି ଆପଣ 3 3 6 4 10 2 12 ଅଛି। ଏଇଠି ମଧ୍ୟ ଆପଣଙ୍କର 6 6 12 ଅଛି। ତ ଆପଣଙ୍କର କ'ଣ ହେବ ନା ନଟବାଣୀ, ନଟବାଣୀ ଛନ୍ଦ। କାହିଁକିନା ପ୍ରତି ପାଦର ଅକ୍ଷର ସଂଖ୍ୟା 12 ଆଉ ଦୁଇ ପାଦରେ ଗୋଟିଏ ପଦ ହେଲେ ତାକୁ ନଟବାଣୀ କୁହାଯାଏ। ନେକ୍ସଟ ରହିଛି, ବେକାର, ଏହା କି ସମାସ ଅଟେ? ବେକାର କି ସମାସ ହେବ? ତ ଦେଖନ୍ତୁ, ବେକାର ତ ଯଦି ଆକୁ ସମାସ ବାକ୍ୟ କରିବା, ବ୍ୟାସ ବାକ୍ୟ କରିବା, ତାହେଲେ କ'ଣ ହେବ? ନାହିଁ କାର ଯାର ସେ, କାର ମାନେ କାମ, ଯାର କାମ ନାହିଁ ସିଏ ବେକାର। ତ କରେକ୍ଟ ଆନ୍ସର୍ ହେଉଛି ଏଇଟା କ'ଣ ନା ଏଇଟା ବହୁବ୍ରୀହି ସମାସ। ନାହିଁ କାର ଯାହାର ସେ, ଯାହାର ଲାଗିଲେ ମାନେ କ'ଣ? ବହୁବ୍ରୀହି ସମାସ। ଆଉ ଏଇଟା ଆମର କ'ଣ ନା ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚିତା କାଟିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଚିତା କାଟିବା ମାନେ ଠକିବା। ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କବିତାର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି? କବିତାର ପ୍ରତ୍ୟେକ ପଙ୍କ୍ତିକୁ କୁହାଯାଏ ପାଦ ବୋଲି କୁହାଯାଏ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍, ପାଦ। ନେକ୍ସଟ ରହିଛି, ଉଚ୍ଛୃଙ୍ଖଳ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉଚ୍ଛୃଙ୍ଖଳ କ'ଣ ହେବ? ଉତ୍ ଯୁକ୍ତ ଶୃଙ୍ଖଳ, ଉଚ୍ଛୃଙ୍ଖଳ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ହାତ ଶଙ୍ଖା ଦର୍ପଣ ରୂଢ଼ିଟିର ଅର୍ଥ କ'ଣ? ହାତ ଶଙ୍ଖା ଦର୍ପଣ ମାନେ ସୁଖମୟ ଦାମ୍ପତ୍ୟ ଜୀବନ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ସୁଖମୟ ଦାମ୍ପତ୍ୟ ଜୀବନ। ନେକ୍ସଟ ରହିଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଉକ୍ତ ପଦଟିରେ କେଉଁ ଛନ୍ଦ ବ୍ୟବହୃତ ହେଇଛି? ଆପଣ 3 3 6, ଆଚ୍ଛା, 3 4 7 2 9, ଏଠି 3 2 5 2 7 2 9। ତ ଆପଣଙ୍କର ପ୍ରତି ପାଦର ଅକ୍ଷର ସଂଖ୍ୟା 9, ଦୁଇ ପାଦରେ ଯଦି ଗୋଟିଏ ପଦ ହୁଏ ତାହେଲେ କ'ଣ ଏଇଟା? ଏଇଟା କୁହାଯାଏ ଗୁଜରୀ ବା ନବାକ୍ଷରୀ ବୋଲି କୁହାଯାଏ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍, ଏଇଟା ଗୁଜରୀ ଛନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ପଦ କାଳେ ସର୍ବେ ସଖା ବିପଦେ ନ ଦିଅନ୍ତି ଦେଖା। ବିପଦେ ଏଇଠି କ'ଣ କେଉଁ ବିଭକ୍ତି ହେଇଛି? ବିପଦ ମାନେ ବିପଦରେ, ରେ ମାନେ ସପ୍ତମୀ ବିଭକ୍ତି। ଆଉ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ସପ୍ତମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧନୀ ଲୋକ ସବୁଠାରେ ଆଦର ପାଏ, ରେଖାଙ୍କିତ ପଦଟି କି ପଦ? ଧନୀ, ଧନୀ ଲୋକମାନେ କ'ଣ ବିଶେଷ୍ୟ। ଧନୀ ଲୋକଟା କେଉଁଭଳିଆ ନା ଧନୀ ଲୋକ। ଧନୀ ହେଉଛି ଆପଣଙ୍କ କ'ଣ ନା ବିଶେଷଣ ପଦ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ସମସ୍ତ ପଦରେ କ'ଣ ହେବ? ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ସମସ୍ତ ପଦରେ ପରିଣତ କରିବା ତାହେଲେ କ'ଣ ହେବ? ଆପାଦ ମସ୍ତକ, ଆପାଦ ମସ୍ତକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସରରେ ଜାତ ସମସ୍ତ ପଦଟି କ'ଣ ହେବ? ସରରେ ଜାତ ଯେ ତାକୁ କ'ଣ କୁହାଯାଏ? ସରସିଜ। ସରରେ ଜାତ ସରସିଜ। ସରସିଜ ମାନେ ପଦ୍ମ। ଆଉ ଏଇଟା କେଉଁ ସମାସ ହେବ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ତ ସରରେ ଜାତ ସରସିଜ ଆପଣମାନଙ୍କର ଏଇଟା କ'ଣ ହେବ? ଅଲୁକ ସମାସ ହେବ। ସରରେ ଜାତ ରେ ଆପଣମାନଙ୍କର ସେଇଠି ଆମର ଲୋପ ରହୁଛି। ତ ଏଇଟା ସରସିଜ, ମନସିଜ, ଏଗୁଡ଼ା ଆପଣଙ୍କର ଅଲୁକ ସମାସ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଠିକ୍? ଦମ୍ପତି, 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 କେଉଁଟା ଠିକ୍ ସେ ପଚାରିଛି। ତ ଆମର ଦମ୍ପତି କ'ଣ ହେବ ନା ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ତରେ ଆମର କ'ଣ ରହିବ? ହର୍ଷଇ ରହିବ। ନେକ୍ସଟ ରହିଛି, ସେ ଧନୀ ମାତ୍ର କିଛି ଖର୍ଚ୍ଚ କରନ୍ତି ନାହିଁ, ଏହା କେଉଁ ପ୍ରକାରର ବାକ୍ୟ? ସେ ଧନୀ ମାତ୍ର କିଛି ଖର୍ଚ୍ଚ କରନ୍ତି ନାହିଁ, ମାତ୍ର ଲାଗିଲା ଆଉ ସେ ଧନୀ ମାନେ କ'ଣ? ଏଠି ଅଟେଟା ଉଇ ଅଛି। ସେ ଧନୀ ଅଟେ ମାତ୍ର କିଛି ଖର୍ଚ୍ଚ କରନ୍ତି ନାହିଁ, ସେ କିଛି ଖର୍ଚ୍ଚ କରନ୍ତି ନାହିଁ। ଏଠି ଆମର ଦୁଇଟା ସରଳ ବାକ୍ୟ ରହିଲା। ସେଥିଯୋଗୁଁ ଆପଣ କ'ଣ ହେବ ଏଇଟା ଆପଣଙ୍କର ଆଉ ମାତ୍ର ଓବମ, ମାତ୍ର ଏବଂ ଓ କିନ୍ତୁ ଦ୍ୱାରା ଯୋଡ଼ି ହେଉଛି, ତାକୁ କୁହାଯାଏ ଯୌଗିକ ବାକ୍ୟ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଯୌଗିକ ବାକ୍ୟ। ନେକ୍ସଟ ରହିଛି, କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼ ତାକୁ କ'ଣ କୁହାଯାଏ? କିଂ କର୍ତ୍ତବ୍ୟ ବିମୂଢ଼। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଇନ୍ଦ୍ରଙ୍କୁ ଜୟ କରିଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଇନ୍ଦ୍ରଙ୍କୁ ଜୟ କରିଛି ଯେ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ? ଇନ୍ଦ୍ରଜିତ। ନାହିଁ କଳଙ୍କ ଯହିଁରେ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ନିଷ୍କଳଙ୍କ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ନିଷ୍କଳଙ୍କ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଟ ଭାଙ୍ଗିବା ରୂଢ଼ିର ଅର୍ଥ କ'ଣ? ବାଟ ଭାଙ୍ଗିବା ରୂଢ଼ିଟିର ଠିକ୍ ଅର୍ଥ ହେଉଛି କ'ଣ ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି ଉପେକ୍ଷା କରିବା। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଉପେକ୍ଷା କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧୈର୍ଯ୍ୟ ଏଇଟା କେଉଁ ପ୍ରକାରର ବିଶେଷ୍ୟ? ଧୈର୍ଯ୍ୟ ହେଉଛି କେଉଁ ବିଶେଷ୍ୟ ନା ଆମର ଧୈର୍ଯ୍ୟ, ସାହସ ଏଗୁଡ଼ା ଆପଣଙ୍କର ଗୁଣବାଚକ ବିଶେଷ୍ୟ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଗୁଣବାଚକ ବିଶେଷ୍ୟ। ନେକ୍ସଟ ରହିଛି, ଗୌରବର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଏଇଠି ଆପଣଙ୍କର ଗୌରବ ପ୍ରକୃତି ପ୍ରତ୍ୟୟ କ'ଣ ହେବ ଦେଖନ୍ତୁ, ଗୁରୁଯୁକ୍ତ ଅ ଗୌରବ, ଗୁରୁଯୁକ୍ତ ଗୌରବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜନଯୁକ୍ତତା ଜନତା ଏଠାରେ କେଉଁ ଅର୍ଥରେ ତା ପ୍ରତ୍ୟୟ ବ୍ୟବହୃତ ହେଇଛି? ଜନଯୁକ୍ତ ତା ଜନତା ଏଠି କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଏଇଟା ଆପଣଙ୍କର ସମୂହ ଅର୍ଥରେ ବ୍ୟବହୃତ ହେଇଛି। ଜନତା, ଜନ ମାନେ କ'ଣ? ସିଙ୍ଗଲ। ଜନତା ମାନେ କ'ଣ? ବହୁତ ଗୁଡ଼ାଏ ଲୋକକୁ ବୁଝାଉଛି, ମାନେ ଗୋଟେ ଗ୍ରୁପ୍ ବୁଝାଉଛି। ଗ୍ରୁପ୍ ମାନେ ଯାହା, ସମୂହ ମାନେ ସେଇଆ। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ସମୂହ ଅର୍ଥରେ ବ୍ୟବହୃତ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚନ୍ଦ୍ରୋଦୟରେ ଆକାଶ ନିର୍ମଳ ଦେଖାଗଲା, ଉକ୍ତ ବାକ୍ୟଟି କେଉଁ ପ୍ରକାର ବାକ୍ୟ? ଏଇଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତ ସେଥିପାଇଁ ଏଇଟା ଆମର ସରଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ମୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାକ୍ମୟ କ'ଣ ହେବ ସନ୍ଧି ବିଚ୍ଛେଦ କଲେ ନା ବାକ୍ ଯୁକ୍ତ ମୟ, ବାକ୍ ଯୁକ୍ତ ମୟ, ବାକ୍ମୟ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମନ ଘର ଧରିବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ମନ ଘର ଧରିବା ଏ ରୂଢ଼ିର ଅର୍ଥ ହେଉଛି ଥୟ ଧରିବା। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଥୟ ଧରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୁହୁଡ଼ି ପହଁରିବା ଉକ୍ତ ରୂଢ଼ିର ଅର୍ଥ କ'ଣ? କୁହୁଡ଼ି ପହଁରିବା ଏ ରୂଢ଼ିର ଅର୍ଥ ହେଉଛି ମୂଲ୍ୟହୀନ ପରିଶ୍ରମ କରିବା, ମୂଲ୍ୟହୀନ ପରିଶ୍ରମ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ ଅଟନ୍ତି, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ପଞ୍ଚମ, ଷଷ୍ଠ, ପ୍ରଥମ, ଦ୍ୱିତୀୟ, ତୃତୀୟ ଏସବୁ ଆପଣଙ୍କର କ'ଣ ନା ଏଗୁଡ଼ାକ ହେଉଛି ପୂରଣବାଚକ ବିଶେଷଣ, ପୂରଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଳୌକା ଅତି ଚତୁର ଅଟେ, ବିଳୌକାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବିଳଯୁକ୍ତ ଓକା ବିଳୌକା। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ବିଳଯୁକ୍ତ ଓକା ବିଳୌକା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗାଡ଼ି ପେଟ୍ରୋଲରେ ଚାଲୁଛି, ପେଟ୍ରୋଲରେ ଏଇଟା କେଉଁ ପ୍ରକାର କାରକ? ପେଟ୍ରୋଲ ଦ୍ୱାରା ଚାଲୁଛି, ତ ପେଟ୍ରୋଲରେ ଆପଣଙ୍କର କରଣ କାରକ ହେଇଯିବ। ଏଇଟା ଆମର CHT exam 2021ର ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗ୍ରାମାନ୍ତରର ବ୍ୟାସବାକ୍ୟ ଉଲ୍ଲେଖ କର। ଗ୍ରାମାନ୍ତରର ବ୍ୟାସବାକ୍ୟ କଲେ କ'ଣ ହେବ ସେ ପଚାରିଛି। ଗ୍ରାମାନ୍ତର କ'ଣ ହେବ ନା ଅନ୍ୟ ଗ୍ରାମ, ଅନ୍ୟ ଗ୍ରାମ। ଅପସନ୍ ନମ୍ବର ସି ହେଲା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଷ୍ଟେ ମଷ୍ଟେ ବଞ୍ଚି ରହିବା ଏହି ଅର୍ଥକୁ ସୂଚାଉଥିବା ରୂଢ଼ିଟି କ'ଣ ହେବ? କଷ୍ଟେ ମଷ୍ଟେ ବଞ୍ଚି ରହିବା ଏହାର ଏଇ ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ି ହେଉଛି ଢୋକେ ପି ଦଣ୍ଡେ ଜି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଢୋକେ ପି ଦଣ୍ଡେ ଜି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଷ୍ଠା ବିଶେଷ୍ୟ ପଦର ବିଶେଷଣ କ'ଣ ହେବ? ନିଷ୍ଠା ଗୋଟେ ବିଶେଷ୍ୟ ପଦ, ତ ଏହାର ବିଶେଷଣ କ'ଣ ହେବ ସେ ପଚାରିଛି। ନିଷ୍ଠାରୁ ନୈଷ୍ଠିକ ହେବ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ନୈଷ୍ଠିକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘିଅ ମିଶା ଭାତ ଗୋଟିଏ ପଦରେ ପ୍ରକାଶ କଲେ କ'ଣ ହେବ? ଘିଅ ମିଶା ଭାତ ଗୋଟିଏ ପଦରେ ପ୍ରକାଶ କଲେ କ'ଣ ହେବ ନା ଘିଅ ଭାତ, ଘିଅ ଭାତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଟା ଘାରେ ଚୂନ ଦେବା, ଏଥିରେ ଚୂନ ଦେବା ଶବ୍ଦଟି କେଉଁ ବିଶେଷ ଅର୍ଥ ପ୍ରକାଶ କରୁଛି? କଟା ଘାରେ ଚୂନ ଦେବା ରୂଢ଼ିଟା, ତ ଏଥିରେ ଚୂନ ଦେବା ଶବ୍ଦଟା କେଉଁ ଅର୍ଥ ପ୍ରକାଶ କରୁଛି ସେ ପଚାରିଛି। ଚୂନ ଦେବା ମାନେ ଯନ୍ତ୍ରଣା ଦେବା। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଯନ୍ତ୍ରଣା ଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚଳୁ କରିଦେବା ଏହା କେଉଁ ବିଶେଷ ଅର୍ଥ ପ୍ରକାଶ କରୁଛି? ଚଳୁ କରିଦେବା ରୂଢ଼ିର ଅର୍ଥ ହେଉଛି ସବୁ ଶେଷ କରିଦେବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ସବୁ ଶେଷ କରିଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଳରେ ମଗ୍ନ ହେଲେ ହୁଏ କ'ଣ? ଜଳରେ ମଗ୍ନ ହେଲେ ତାକୁ କ'ଣ କୁହାଯାଏ ଏକ ପଦରେ? ଜଳରେ ମଗ୍ନ ହେଲେ ଜଳମଗ୍ନ କୁହାଯାଏ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଜଳମଗ୍ନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାହିଁ ରବ ଯାହାର ସେ ନୀରବ, ଏଇଟା କେଉଁ ସମାସ? ଯାହାର ଲାଗିଲା ମାନେ ବହୁବ୍ରୀହି ସମାସ। ଏଥିରେ ଆଖି ବୁଜିକି ମାରିବେ, ବହୁବ୍ରୀହି ସମାସ। ନେକ୍ସଟ ରହିଛି, କୂଳର ଯୋଗ୍ୟ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କୂଳର ଯୋଗ୍ୟ କ'ଣ ହେବ? କୂଳର ଯୋଗ୍ୟ ଅନୁକୂଳ। ତ ଏଇଟା ଆପଣଙ୍କର କ'ଣ ଯୋଗ୍ୟ ଅର୍ଥରେ କେଉଁ ସମାସ ହେବ? ଏଇଟା ଅନୁ ଉପସର୍ଗ ଲାଗିଛି, ତ ଏଇଟା ଅବ୍ୟୟୀଭାବ ସମାସ। କ'ଣ ହେବ ନା ଅବ୍ୟୟୀଭାବ ସମାସ। କେଉଁ ଅର୍ଥରେ ନା ଯୋଗ୍ୟ ଅର୍ଥରେ ଅବ୍ୟୟୀଭାବ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧୀରେ ଧୀରେ ବନ୍ଧୁତା ପ୍ରେମରେ ପରିଣତ ହେଲା, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର।
ଧୀରେ ଧୀରେ ଏଇଟା କେଉଁ ଅବ୍ୟୟ? ଧୀରେ ଧୀରେ ଆପଣ ବିପ୍ସାର୍ଥକ ତ ନୁହଁ କି ହେତୁବୋଧକ ନୁହଁ କି ପଦାନ୍ୱୟୀ ନୁହଁ, ଏଇଟା ଆପଣଙ୍କର କ୍ରମବୋଧକ ହେବ। ଧୀରେ ଧୀରେ, ଆସ୍ତେ ଆସ୍ତେ, ମନ୍ଦ ମନ୍ଦ, ଏସବୁ ଆପଣ କ'ଣ ନା କ୍ରମବୋଧକ ବା ଆନୁକ୍ରମିକ ଅବ୍ୟୟ ବୋଲି କୁହାଯାଏ। ଆନୁକ୍ରମିକ ବା କ୍ରମବୋଧକ ଅବ୍ୟୟ ବୋଲି କୁହାଯାଏ। ଆପଣ ଆନୁକ୍ରମିକ ଦେଇଥିଲେ ମଧ୍ୟ ଯାହା, କ୍ରମବୋଧକ ସେଇଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତତ୍ପରିଣାମ ପଦଟିର ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କର। ତତ୍ପରିଣାମ, ତଦ୍ ଯୁକ୍ତ ପରିଣାମ, ତଦ୍ ଯୁକ୍ତ ପରିଣାମ, ତତ୍ପରିଣାମ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହିତାର୍ଥ ଏଇଟା କେଉଁ ସମାସ? ତତ୍ପୁରୁଷ ନୁହଁ କି ବହୁବ୍ରୀହି ନୁହଁ କି କର୍ମଧାରୟ ନୁହଁ, ଏଇଟା ହେଉଛି ନିତ୍ୟ ସମାସ। ହିତାର୍ଥ ଏଇଟା ହେଉଛି କ'ଣ ନା ନିତ୍ୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲୋକଟି ଲୋଭୀ, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଏଠି କେଉଁ ବିଶେଷ୍ୟ? ଗୁଣ ନା ବିଧେୟ ନା ଅବସ୍ଥା ନା ପୂରଣ? ଦେଖନ୍ତୁ, ଲୋକ ଆମର ବିଶେଷ୍ୟ ପରେ ଲାଗିଛି ବିଶେଷଣ, ସେଥିଯୋଗୁଁ ଆପଣ କ'ଣ ହେବ? ଏଇଟା ବିଧେୟ ବିଶେଷଣ। ଅପସନ୍ ଖ ହେବ କରେକ୍ଟ ଆନ୍ସର, ବିଧେୟ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱାମୀ ଓ ସ୍ତ୍ରୀ ଏହା ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସ୍ୱାମୀ ଓ ସ୍ତ୍ରୀ କ'ଣ ହେବ? ଦମ୍ପତି। ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର, ଦମ୍ପତି। ନେକ୍ସଟ ରହିଛି, ମୋତେ ଭୀଷଣ ଜ୍ୱର ତେଣୁ ବିଦ୍ୟାଳୟକୁ ଯିବି ନାହିଁ। ତେଣୁ କେଉଁ ପ୍ରକାରର ଅବ୍ୟୟ ପଦ ସେ ପଚାରିଛି। ପଦବିକାରୀ ନା ବିଯୋଜକ ନା ହେତୁବୋଧକ ନା କାଳସୂଚକ? ତ ଏଇଟା ଆପଣ କ'ଣ ନା ଆପଣଙ୍କର ତେଣୁଟା ହେଉଛି ହେତୁବୋଧକ ଅବ୍ୟୟ ପଦ, ହେତୁବୋଧକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାଛ ଜଳରେ ବାସ କରେ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ମାଛ ଜଳରେ ବାସ କରେ, ଜଳରେ ମାନେ ଗୋଟେ ସ୍ଥାନକୁ ବୁଝାଉଛି, ତ ଆପଣଙ୍କର ଅଧିକରଣ କାରକ। ଅଧିକରଣ କାରକ ଆମର ସ୍ଥାନ ଆଉ କାଳକୁ ବୁଝେଇଲେ ଅଧିକରଣ କାରକ ହେଉଛି ସ୍ଥାନାଧିକରଣ, କାଳାଧିକରଣ। ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର। ନେକ୍ସଟ ରହିଛି, କଳା କାଠ ପଡ଼ିଯିବା ରୂଢ଼ିଟିର ଅର୍ଥ କ'ଣ? କଳା କାଠ ପଡ଼ିଯିବା ରୂଢ଼ିର ଅର୍ଥ କ'ଣ ହେବ? ଆପଣଙ୍କର ଶୁଖିଲା ଦିଶିବା, ଶୁଖିଲା ଦିଶିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଠାରେ ଅସନା ପକାଅ ନାହିଁ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ଏଠାରେ ଏଇଟା କେଉଁ କାରକ? ଏଠାରେ ଆପଣଙ୍କର କେଉଁ କାରକ? ଏଠାରେ ଆପଣଙ୍କର ଗୋଟେ ସ୍ଥାନକୁ ବୁଝାଉଛି, ତ ସ୍ଥାନାଧିକରଣ କାରକ, ସ୍ଥାନାଧିକରଣ କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଦ୍ୟାଧନ ଏହା କେଉଁ ସମାସ ଅନ୍ତର୍ଗତ? ବିଦ୍ୟାଧନ କେଉଁ ସମାସ ହେବ? ବିଦ୍ୟା ରୂପକ ଧନ, ବିଦ୍ୟାଧନ ରୂପକ କର୍ମଧାରୟ ସମାସ। ଏଠି ଆପଣ ଅପସନ୍ ସି ହେବ କରେକ୍ଟ ଆନ୍ସର, କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଗ ଜର୍ଜରିତ ହେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ନିର୍ଣ୍ଣୟ କର। ରାଗ ଜର୍ଜରିତ ହେବା ଅର୍ଥରେ କେଉଁ ରୂଢ଼ି ପ୍ରୟୋଗ କରାଯାଉଛି? ତ କରେକ୍ଟ ଆନ୍ସର ହେଉଛି ରକ୍ତ ଚାଉଳ ଚୋବାଇବା। ରକ୍ତ ଚାଉଳ ଚୋବାଇବା ମାନେ ରାଗରେ ଜର୍ଜରିତ ହେବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ରକ୍ତ ଚାଉଳ ଚୋବାଇବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏହି ରୂଢ଼ିର ଅର୍ଥ କ'ଣ? ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏହି ରୂଢ଼ିର ଅର୍ଥ ହେଉଛି କଠିନ ପରିଶ୍ରମ କରି ପେଟ ପୋଷିବା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, କଠିନ ପରିଶ୍ରମ କରି ପେଟ ପୋଷିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦରିଦ୍ର ଲୋକର ଚିନ୍ତା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? ଦରିଦ୍ର ଲୋକର ଚିନ୍ତା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି ଅଳପ ଧନ ବିକଳ ମନ, ଅଳପ ଧନ ବିକଳ ମନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେବ କ'ଣ ନା ଜୋର ଜାର ମୁଲକ ତାର, ଜୋର ଜାର ମୁଲକ ତାର। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଏଇଟା କେଉଁ ଅର୍ଥରେ ବ୍ୟବହାର କରାଯାଉଛି ନା ଦୃଢ଼ ବଚନ ଅର୍ଥରେ ବ୍ୟବହାର କରାଯାଏ, ଦୃଢ଼ ବଚନ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 3 13 କରିବା, ଏହା କେଉଁ, ଏ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। 3 13 କରିବା, ଏ ରୂଢ଼ିର ଅର୍ଥ ହେଉଛି କ'ଣ ନା ଠକିବା, ଠକିବା। ଅପସନ୍ ନମ୍ବର ଡି ହେଲା ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୋହୂଟି କୁଟା ଖଣ୍ଡିକ ଦ୍ୱିଖଣ୍ଡ କରିବନି, ମୁଁ କେତେ ଘର ପାଇଟି କରିବି। ତ କୁଟା ଖଣ୍ଡିକ ଦ୍ୱିଖଣ୍ଡ ମାନେ କ'ଣ? ଏହା କେଉଁ ଅର୍ଥକୁ ସୂଚାଉଛି? ମାନେ କିଛି କାମ ନ କରିବା। କୁଟା ଖଣ୍ଡିକ ଦ୍ୱିଖଣ୍ଡ କରିବନି ମାନେ କିଛି କାମ ନ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅବସାଦର ବିଶେଷଣ କ'ଣ? ଅବସାଦ ପଦର ବିଶେଷଣ ସେ ପଚାରିଛି, କ'ଣ ହେବ? ଅବସାଦର ବିଶେଷଣ ରୂପଟା କ'ଣ ହେବ ସେ ପଚାରିଛି। ତ ଅବସାଦର କ'ଣ ହେଇଯିବ? ଅବସନ୍ନ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଅବସନ୍ନ। ନେକ୍ସଟ ରହିଛି, ଅନୁରାଗର ବିଶେଷଣ ରୂପ କ'ଣ ହେବ? ଅନୁରାଗର କ'ଣ ହେବ ନା ଅନୁରକ୍ତ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଅନୁରକ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଣାଶୁଣା ବ୍ୟକ୍ତିଙ୍କୁ କିଛି କହି ହୁଏ ନାହିଁ। ଏଠାରେ ଜଣାଶୁଣା କି ପଦ? ବ୍ୟକ୍ତି ହେଲା କ'ଣ? ବିଶେଷ୍ୟ। କେଉଁ ପ୍ରକାର ବ୍ୟକ୍ତି ନା ଜଣାଶୁଣା ବ୍ୟକ୍ତି। ତ ବ୍ୟକ୍ତିକୁ ବିଶେଷିତ କରୁଛି କେଉଁଟା ନା ଜଣାଶୁଣା। ଯିଏ ବିଶେଷ କଲା ସିଏ ହେଲା ବିଶେଷଣ ପଦ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଜଣାଶୁଣା ହେଉଛି ବିଶେଷଣ ପଦ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦର ପାଠୁଆ, ଏଥିରେ ବ୍ୟବହୃତ ଉପସର୍ଗ ଦର କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଦର କେଉଁ ଅର୍ଥରେ ବ୍ୟବହୃତ ହୋଇଛି ନା ଈଷତ୍ ଅର୍ଥରେ ବ୍ୟବହୃତ ହୋଇଛି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହିତଯୁକ୍ତ ଏସି ହିତେସି, ଏହାର ଠିକ୍ ସନ୍ଧି ରୂପ କେଉଁଟି ହେବ? ହିତଯୁକ୍ତ ଏସି ହିତେସି କ'ଣ ହେବ? ଏଇଟା ଆପଣମାନଙ୍କର ହିତଯୁକ୍ତ ଏସି କ'ଣ ହେବ? ହିତୈଷୀ। ଏଇଟା ଆମର ଡି ହେଇଯିବ କରେକ୍ଟ ଆନ୍ସର୍। ହିତେସି ହେବନି କି ହିତୋସି ନୁହଁ କି ହିତୌସି ନୁହଁ। ହିତଯୁକ୍ତ ଏସି, ଏଇଠି ହିତ ମାନେ ଅ ଆସିଲା, ଏଇଠି ଏ ଆସିଲା, ଅ ଏ ମିଶିକି କ'ଣ ହେଉଛି ନା ଐ ହେଉଛି, ତ ଐକାର ହେବ, ହିତୈଷୀ। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାମବାବୁଙ୍କର ରାଗ ଫାଗ କିଛି ନାହିଁ, ରେଖାଙ୍କିତ ପଦଟି କେଉଁ ଅବ୍ୟୟ? ରାଗ ଫାଗ, ରାଗ ମାନେ ଗୋଟେ ମିନିଂଫୁଲ୍, ଫାଗ ସେମିତି କିଛି ତାର ମିନିଂ ନାହିଁ। ତ କ'ଣ ଏଇଟା ଆପଣମାନଙ୍କର ରାଗ ଫାଗ, ଏଇଟା ଆପଣଙ୍କର ଜମି ଫମି ରାଗ ଫାଗ, ଚାକର ବାକର, ଚାକରର ଅର୍ଥ ଅଛି, ବାକର ସେମିତି କିଛି ଅର୍ଥ ନୁହଁ। ଏଇଟା ଆପଣଙ୍କର ପଦ ବିକାରୀ ମୂଳକ ଅବ୍ୟୟ। କେଉଁ ଅବ୍ୟୟ ନା ପଦ ବିକାରୀ ମୂଳକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଧୁ ଫେରନ୍ତା ଗାଡ଼ିରେ ଆସିବ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଫେରନ୍ତା ଏଇଟା କେଉଁ ବିଶେଷଣ? ଫେରନ୍ତା, ଚଳନ୍ତା, ଉଡ଼ନ୍ତା ଏସବୁ ଆପଣମାନଙ୍କର କ'ଣ ନା କ୍ରିୟାଜ ବିଶେଷଣ, କାହିଁକିନା କ୍ରିୟାରୁ ଜାତ ହେଇଛି, ଫେରିବା କ୍ରିୟାରୁ ଜାତ ହେଇଛି ଫେରନ୍ତା। ତ ଏଇଟା ଆପଣଙ୍କର କ୍ରିୟାରୁ ଜାତ ହେଲେ କ୍ରିୟାଜ ବିଶେଷଣ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍, କ୍ରିୟାଜ ବିଶେଷଣ। ନେକ୍ସଟ ରହିଛି, ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା ମାନେ କ'ଣ ହେବ ନା ତୁଳସୀ ଦୁଇ ପତ୍ରରୁ ବାସେ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ତୁଳସୀ ଦୁଇ ପତ୍ରରୁ ବାସେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଟେକା ହାତରୁ ଖସିଲେ ଅଣବାହୁଡ଼ା, ଏ ରୂଢ଼ିର ଅର୍ଥ କ'ଣ? ଟେକା ଯଦି ହାତରୁ ଖସିଲା ବେଲେ ସେ ହାତକୁ ଆସୁଛି କି? ରିଟର୍ଣ୍ଣ ଆସେନି। ମାନେ କ'ଣ? ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଅପସନ୍ ନମ୍ବର ସି ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସର୍ବସାହା ଏହା କାହାର ଏକ ପଦ ରୂପ ଅଟେ? ସର୍ବସାହା ଏଇଟା କାହାର ଏକ ପଦ ସେ ପଚାରିଛି। ସର୍ବସାହା ମାନେ କ'ଣ ନା ଯେ ସବୁକିଛି ସହ୍ୟ କରେ, ଯେ ସବୁକିଛି ସହ୍ୟ କରେ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍, ଯେ ସବୁକିଛି ସହ୍ୟ କରେ। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ ଆଜିର ଲାଷ୍ଟ କ୍ୱେଶ୍ଚିନ୍, 75 ନମ୍ବର କ୍ୱେଶ୍ଚିନ୍ ରହିଛି, ଅବସର ବାସରେ, ଏହାର କବି କିଏ? ଅବସର ବାସରେ ଏଇଟା କିଏ ଲେଖିଛନ୍ତି? ଏଇଟା ଲେଖିଛନ୍ତି ଫକୀର ମୋହନ ସେନାପତି। କିଏ ଲେଖିଛନ୍ତି? ଫକୀର ମୋହନ ସେନାପତି। ତ ଫ୍ରେଣ୍ଡସ୍, ଏଥିରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହାକି ଆମେ ଡିସ୍କସନ୍ କଲେ। ଆପଣମାନେ ଆଉଟ୍ ଅଫ୍ 75 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଓଏସଟିଟିର କ୍ଲାସ୍ ଅଛି, ଆପଣମାନେ ଆଜି ଏକ୍ଜାମ୍ ଅଛି, ତ ଆମେ ଓଏସଟିଟିର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ରାତି 8ଟାରେ। ଆମେ ଡିସ୍କସନ୍ କରିବା ରାତି 8ଟାରେ ଡିସ୍କସନ୍ କରିବା, କାହିଁକିନା ଆଜି ମୋର ଡ୍ୟୁଟି ଅଛି। ଡ୍ୟୁଟିରୁ ଆସିଲା ପରେ ଆପଣଙ୍କୁ କ୍ଲାସ୍ କରାଇବି 8ଟାରେ। ଆମେ ମୋର ଟିକେ କାମ ଅଛି, 8ଟାରେ ଆମେ କ୍ଲାସ୍ ଡିସ୍କସନ୍ କରିବା। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।